ବଡ଼, ତୁ ଏଇଠି କ'ଣ ସଜାସଜି କଲୁଣୁ କି? ସେପଟକୁ ନେଇ ଚାଲ। ପୂଜା ସେପଟେ ହଉଛି ବା, ପୂଜା ଏପଟେ ହଉଛି। ଏଇଟା ଆମର ପାଣି ଭିତରେ ଠାକୁର ଅଛନ୍ତି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସୋ ଗାଇଜ୍, ଏବେ ତ ମୋର ନିଦ ଭାଙ୍ଗିଲା। ଆଉ ଦେଖିବେ କି ଆମର ସାବିତ୍ରୀ ମାନେ ସମସ୍ତେ ରେଡି ହେଇସାରିଲେଣି, କେବଳ ଆମେ ଅଛୁ ଏବେ ଗାଧୁଆ। ଆଉ ନିଦଟା ଏଇନୁ ଭାଙ୍ଗିଛି ତ। ନା, ଲାଜ କାହିଁକି ଲାଗିବ? ଏଇ ଦେଖିବ ତ, ସାବିତ୍ରୀ ବର୍ତ୍ତମାନ ପୁରା ରେଡି। ସୋ ବର୍ତ୍ତମାନ ଏମାନେ ସବୁ ମୋତେ ଫୋର୍ସ କଲେଣି ଗାଧା ପାଧା କରି ବାହାରିବା ଲାଗି। ମୁଁ ଏବେ ଯାଉଛି ଗାଧେଇ ପଡ଼ିକି ବାହାରିବି। ଆଉ ସୋ ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଯାଇଛି। ସୋ ଆମ ଘର ଲୋକ ଦେଖିଥିବେ, ଆମର ସାବିତ୍ରୀ ମାନେ ରେଡ଼ି ହେଲେଣି ନାହିଁ। ମୋତେ ତ ଜବରଦସ୍ତି ବାହାର କରିଦେଲେଣି। ହଁ, ହ୍ୟାଲୋ, ରେଡ଼ି ହେଇନ ଯାଏଁ। ଝିଅ ବି ରେଡ଼ି ମନ୍ଦିର ଯିବାର ଲାଗି। ଚାଲ, ବୋଉ ରେଡ଼ି ହେଇଯିବେ। ରେଡ଼ି। ଆଉ କବାଟ କିଏ ଦବ ଏଥିରେ ବା? ବାହାର କରିବା କେତେ ସମୟ ଲାଗିବ କି? ଚାଲ।
ହବନି, ହବ ହବ। କଣ କରିବୁ? ହଁ, ଗଳାନି ପୂଜା। ମତେ ଲାଗୁଛି ଛୋଟ ହବ। ଯୋଉ ମୁଁ ଆଉ ଚୁଡ଼ି ଧରିକି ଆସେ। ଏରା ବୁଟା ଗୁରା ଘରେ ତୁଳସୀରେ ଆଜି ବନ୍ଧା ହବ, ଆଉ ଘରେ ଠାକୁରଙ୍କୁ ଦବା। ମୋ ପାଇଁ ଚାରିପଟ ଠାକୁରଙ୍କୁ। ଏରା ମାଇଁ ଯୋଉରା ଆଣିଥିଲେ ଏରା।
ଏ ବିଗିନିଆଠୁ ନେଇ ଆସିବୁ।
କଣ ଆଜ୍ଞା ହବ? ଏମିତି କୋଲକ କରିକି ଇଏ କରିବି।
ସାବିତ୍ରୀ କାଟୁଛନ୍ତି ଏବେ ତା ସଜ ଏ ଖଣ୍ଡିଆ ହେଇଯିବ। ମୁଁ କୋଉଠିକି ଯିବା ନା ଆଡୁଆ ମହାଦେବ?
ଏଇ ଯୋଉ କୋଉଠି କୂଅ ଭିତରେ ଯୋଉ କହୁଥିଲା ସେଠିକି ଯିବା କି? କୂଅରେ କୋଉଠି ଯୋଉ କହୁଥିଲା ସେଠିକି ଯିବା? ଚାଲୁନ। ତୁ ଚାଲ, ଡ୍ରେସ୍ ପିନ୍ଧିବୁ, ତାକୁ କି ତେଲ ମାରିଦିଅ, ଆମେ ହାତ ତେଲ।
ତେଲ ମାରନି।
ମୁଣ୍ଡ ସଫା କରିନ ତ କରିଦିଅ ଆଜି। ଆଉ ଟିକେ ନାକୁ ତେଲ ମାରିଦିଅ। ତା ମୁଣ୍ଡଟା।
ହଁ, ତେଲ ଟିକେ ମରା।
ହଉ, ବାହାର ବାହାର ଝିଅ।
କଣ ସେ ଦେବି?
ଚାଲ, ଗାଧା ପାଧା କରି ବାହାରିବ, ମନ୍ଦିରକୁ ଯିବା। ସୋ ଗାଇଜ, ଏବେ ସମସ୍ତେ ରେଡି ହେଲୁ। ବଡ଼ ବୋଉ ଆସିଲେଣି ଏବେ। ହଁ, ଖୋଲା ଖୋଲା। ବଡ଼ ବୋଉ ଆସିଗଲେ ଏବେ। ତୋର କ୍ଷୀର ଫିର କାହିଁ ସବୁ? ଆଉ ଓହୋ, ଆମେ ତ ଆଣୁଛୁ।
ଗୋଟେ ଘର ତ।
ଆଉ ଚାଲ, ଏବେ ବାହାରି ଯିବା। ସୋ ଗାଇଜ, ଏବେ ଆମେ ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଆମର ଆଡୁଆ ମହାଦେବ ମନ୍ଦିର, ଏଠି ମାଟି ଭିତରେ ମନ୍ଦିର ଅଛନ୍ତି। କ'ଣ ଦେଖିପାରୁଥିବେ, ଏଠି ଆମର ସାବିତ୍ରୀ ମାନଙ୍କ କେତେ ଭିଡ଼ ଆଜି, ପ୍ରବଳ ଭିଡ଼। ଏଠି ଆମର କୂଅ ଭିତରେ ମହାଦେବ ଅଛନ୍ତି।
ଆସିଲ। ଛୋଟ ପୁଅ। ହ୍ୟାଲୋ। ଏପଟେ ଆସ, ଏପଟେ। ବଡ଼ କଣ ହେଲା? ସେଠି ଦିଅ, ଏଠି ଏପଟେ। ଘଣ୍ଟି ଟିକେ ବାଡ଼େଇଦବା ଆମେ। ବାସ୍ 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 ବାସ୍। ଚାଲ। କଣ ମାର।
ଚାଲ ଚାଲ, କିଛି କଥା ନାହିଁ। ହଁ, ଯାଉ ଯାଉଛି ଏଠି କୁହନ୍ତୁ କୁହନ୍ତୁ।
ଓ ଥରେ ସେତିକି ମାର।
5 ଟଙ୍କା ପଇସା ଦୀପଟେ ନେବ।
ବୋଉ ଦୀପ କିଣୁଛି ଏବେ। ହେଲା। I କୁଆଡ଼େ ମୁଁ ଧରିବି କି? ତ ଗାଇଜ, ମତେ ଧରିବାକୁ କହିଲେଣି ଏଇଠି। କୁଆଡ଼େ ଗଲା? ଏ ରେଡି। ସେପଟକୁ ଚାଲ ଜଲ୍ଦି, ଲୁଗା ହେପଟେ ଦିଅ, ନହେଲେ ଯଦି ସେ ଗହଳି ହେଇଯିବ। ତ ଗାଈ, ଏଠି ଆମର ପାଣି ଭିତରେ ଠାକୁର ଅଛନ୍ତି, ଆପଣ ଦେଖିପାରୁଥିବେ। ଆଣ। ଚାଲ, ଏପଟେ ପୂଜା ହଉଛି, ଏପଟକୁ ଚାଲ। ଏଠି ତ ଏଠି ଜଗନ୍ନାଥ ଅଛନ୍ତି। ଏ ଆମ ଝିଲ୍ଲି ଭାଉଜ କଣ ଝିଲି କାକରା। ଚାଲ। ଏଇ, କଣ ପାଟି କରୁଛ ଝିଅ?
କହିଲୁ ତ ଦେଇଦେଲି।
ସେଠିକି ହବ।
ତ ଗାଇଜ, ଆପଣ ଦେଖିପାରୁଥିବେ ଏଠି ଆମର କେତେ କ୍ଷୀର ଢଳା ହେଉଛି। କୂଅ ଭିତରେ ଠାକୁର ଅଛନ୍ତି, ଦେଖିଦେବ କୂଅ ଭିତରେ। ପୂଜାରୀ ନନା ଆସିଗଲେଣି, ଏବେ ନେବେ ସବୁ ଜିନିଷ ଆମର। ହଁ।
ଆମର ଏଇଠୁ।
ବୋ, ଲୁଗା ଗୋଟେ ଦେବୁ। ଏଠି ଆସ। ଲୁଗା ଧରି ଠିଆ ହଉନ, ବୋଉକୁ ଧରିକି ଠିଆ, ଫଟୋ ଫଟୋ ଉଠେଇଦେ। ବୁଲି ପଡ଼, ବୁଲି ପଡ଼। ଆରେ, ଏଇଠିକି ଆସ। ଝିଅ ଗରମରେ ପୁରା ହାଲିଆ ହେଇକି କାନ୍ଦିଗଲାଣି। କଣ କହୁଛି ଝିଅ? ଏଇପଟେ ଦେଖିଦିଅ ଏଇଠି। ହଁ, ଏଇଠି ଯାଉନ, ଚାନ୍ଦିନୀଟା ଏଇଟା ବା। ହଁ, ଆରେ ଏଇଠି ଯାଅ। ଆଁ, ସମସ୍ତେ ଇଆଡ଼େ ପଳେଇ ଆସନ୍ତି ପ୍ରାୟତଃ। ଆମ ଗାଁ ପ୍ରାୟ ଲୋକ ଇଆଡ଼େ। ନନା କାଟିଲେଣି ପନିକିରେ ଆମ୍ବ ସବୁ। କଣ ହେଲା ନନା? କେତେବେଳେ ପର୍ଯ୍ୟନ୍ତ ପୂଜା କରୁଛନ୍ତି? ମନ୍ଦିରରେ ଆଜି ପ୍ରବଳ ଭିଡ଼। ସିଆଡ଼େ କୁଆଡ଼େ ପଡ଼ିଲା ପୁଣି? ଗାଈ ଏଠି ଦେଖିପାରୁଥିବେ, ନନା ମାନେ ଆମର ଭୋଗ ଏକାଠି କରିବା ଲାଗିଛନ୍ତି। ଦୁର୍ଗା ଛୁଆଁଇବେ। ବାଟରେ ଆମର ଝିଲି ଭାଉଜ ଦେଖାଗଲେଣି ଏଠି। କଣ ସାବିତ୍ରୀ? ସାବିତ୍ରୀ ଝାଳ ନାଳ ଗାଧୋଇ ପଇଲେଣି। ଯାଅ ଟିକେ ପାଦୁକ ଟିକେ ମାରିଦିଅ। ନନା ନଡ଼ିଆ ଭାଙ୍ଗିଲେଣି। ଅସଲ ସତ୍ୟବାନ ଏଠି, ସେ ମୁଣ୍ଡିଆ ମାରୁଛନ୍ତି ସେଠି। କଣ କରିବା? ଲଗେଇଦେ, ଲଗେଇଦେ ସମସ୍ତଙ୍କୁ। ଝିଅକୁ ଟିକେ। ଚାଲ, ଭୋଗ ନେଇ ଆସ, ଏଇଟା ରଖିଦିଅ। ଲୁଗା ଭୋଗ ନେଇ ଆସ।
ହଁ, ଆସିଲ?
ଆସିଲି।
ଧୂପ ଦୀପ ଲଗେଇଦେ। ଗୋଟେ ଧୂପ ଆଡ଼ି ଗୋଟେ ଲଗେଇବ ଏଇଠି। ବୁଲି ବୁଲି ଧୂପ କାଠି ଲାଗିବ। ଆରେ, ଝିଅ ପଳେଇଲାଣି ରେ। ଝିଅ, ଇଆଡ଼େ ଆସ। କୁଆଡ଼େ ସିଆଡ଼େ ଚାଲ ସିଆଡ଼େ। ସୋ ଗାଇଜ, ଏବେ ଆମେ ସବୁଆଡ଼େ ବର୍ତ୍ତମାନ ଚତୁର୍ପାର୍ଶ୍ୱ ବୁଲି ବୁଲି ଧୂପ, ଆମର ଧୂପକାଠି ଦିଆହବ। ଝିଅ କାନ୍ଦୁଛି ଧୂପକାଠି ଦେବା ପାଇଁ, ତା ନିଆଁ ଲାଗିଯିବ। ଚାଲ ଚାଲ। ହୁଁ, ଚତୁର୍ପାର୍ଶ୍ୱରେ ଲାଗୁଛନ୍ତି ଆମର ଧୂପକାଠି। ଏତେ ଇଏ, ଆରେ ସରିଗଲା ତମର? ନା ନା, ନେଇକି ଯାବେ, ଅଛି ମ, ସରିନି। ସାଙ୍ଗସାଥି ନା କଣ? ବେଙ୍ଗୁଲି ରାଣୀ ମାଙ୍କର ଏଠି ତ ପୁରା କ୍ରାଉଡ ପୁରା ହେଇଗଲାଣି, ପୁରା ବଢିଗଲେଣି ଲୋକ। ଇଆଡ଼େ ବୋଉ, ଚାଲ ଚାଲ, ପାଦୁକ ପାଇବ, ଚାଲ।
ପାଦୁକ ପାଇଛୁ?
ନାଇଁ।
ନାଇଁ, ଯା ପାଇବୁ। ଏ ପାଦୁକ ଟିକେ ଦିଅ।
ନା।
ଯାଉନ।
ମୋର କଣ? ହଁ।
ଯା, ପାଦୁକ ଆଣିବୁ, ଯାଉନୁ।
ଗାଇସ୍, ଫାଇନାଲି ଏବେ ଆମର ପୂଜା ଅର୍ଚ୍ଚନା ସରିଗଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ଏତେ ସମୟ ତ ଭିଡ଼ିଓ ବନେଇ ହେଲାନି, ତେଣୁକରି ସର୍ଟ କରିକି ମୁଁ ବନେଇ ଦେଇଛି ସର୍ଟରେ। ଏବେ ଘରକୁ ଯିବା। ଘରକୁ ଗଲା ପରେ ସେ ଖିଆପିଆ ପୁଣି କରିବେ। ଗାଇଜ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରୁ ଆସିକି। ଏବେ ଆମର ସାବିତ୍ରୀ ମାନେ ଆମଠୁ ପାଣି ପାଇବେ। ଏ ଗେଞ୍ଜି ହେଇଗଲା। ସେ ଦି ଜଣ ଗୋଡ଼ ଗୋଡ଼ ଲଗେଇଦେବି ବଇଛନ୍ତି। ସେ ପାଦ କୋଉଠୁ ପାଇବ? ଆଉ କଣ ହେଇଗଲାଣି ତ। ବାପା ମାନେ ଯାଇଛନ୍ତି କର୍ମ କର୍ମ କରି। ଅଳତା ଲଗେଇନି ପଳେଇଛି, ଆସିକି ଅଳତା ଲଗାଉଛି। ନାଇଁ, ହଁ, ସକାଳୁ ପଳେଇ ଆସି ଅଳତା ଲଗେଇଥାନ୍ତା, ଅଳତା ଲଗେଇ ଦେଇଥାନ୍ତା। କାଇଁ ତା କଣ ଅସୁବିଧା? ହଁ। ହଁ, ବସିବି ଏଇଥିରେ।
ବସ।
ଆପଣ ଦେଖିପାରୁଥିବେ, ସାବିତ୍ରୀ ଆଜି ଆମର ଗୋଟେ ଦିନ ପାଇଁ ମନ ସହିତ ପୂଜା କରିବେ। ପୁଅ ଗଲେ ତମେ? ତ ଆଶା କରୁଛି ଆପଣମାନେ ସମସ୍ତେ ବି ଏମିତି ଘରେ ପୂଜା କରୁଥିବେ ଆଜି ସାବିତ୍ରୀ ଉପରେ। ଝାଳ ବାହାରିଲାଣି, ଆଉ ମୁଁ ବନ୍ଦ କରିଦିବା।
ହଁ, ଲଗା।
ହଁ।
ଲଗେଇଦେ।
ଲଗେଇବି? ମୁଁ ଛୁଇଁଦେଲି, ଲଗେଇଦେବି।
ଲଗେଇ।
ମତେ ଲଗେଇବାକୁ ପଡ଼ିବ ଏବେ। ତ ଗାଇଜ୍, ଫାଇନାଲି ମୁଁ ଚୁଡ଼ି ଦୁଇ ହଳ ଲଗେଇ ଦେଇଛି।
ମୁଣ୍ଡରେ।
ଫ୍ରିଜ ପାଣି।
ପାଣି ତ ପାଣି, ପୁଣି ଫ୍ରିଜ ପାଣି।
ଟିକେ ନାହିଁ, ଦରକାର ଏକାଥରେ ହେଲା। ଆଉ ଟିକେ ସାରିଦିଅ।
ସେତିକି ଥାଉ, ପରେ।
ହଉ, ଚାଲ, ଏବେ କ'ଣ ଭୋଗ ପ୍ରସାଦ ଟିକେ ଖାଇଦେବା। ମନ୍ଦିରରୁ ଯାହା ଆଣିଥିଲେ ଝାଳ ହେଇଗଲାଣି ଏବେ। ଚାଲ ଚାଲ, ସେପଟକୁ ଚାଲ। ଭୋଗ